ଦିନେ କିଣୁଥିଲା, ଏବେ ବିକିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ତିଆରି କରୁଛି ଉଚ୍ଚମାନର କ୍ଷେପଣାସ୍ତ୍ର। ରୁଷକୁ ବ୍ରହ୍ମୋସ ମିସାଇଲ ବିକ୍ରି କରିପାରେ ଭାରତ। ୟୁକ୍ରେନ ସହିତ ଯୁଦ୍ଧରେ ଲିପ୍ତ ରୁଷ ଯୁଦ୍ଧାସ୍ତ୍ର କିଣିବା ପାଇଁ ଭାରତ ଉପରେ ହୋଇପାରେ ନିର୍ଭରଶୀଳ। ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କର ପ୍ରସ୍ତୁତି। ଏଥର ଘରେ ରହି ଭୋଟ ଦେବେ ଦିବ୍ୟାଙ୍ଗ, ବୟସ୍କ ଏବଂ ଅସୁସ୍ଥ ଭୋଟର। ଡ୍ୟୁଟି କରୁଥିବା ସ୍ଥାନରେ ମତଦାନ କରିବେ ପୋଲିଂ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ। ନୂଆ ଭୋଟରଙ୍କୁ ସଚେତନ ପାଇଁ ନୂଆ ଉଦ୍ୟମ। ନମୋ ନବ ମତଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। 2047 ବିକଶିତ ଭାରତ ଗଠନ ନେତୃତ୍ୱ ନେବେ ବର୍ତ୍ତମାନର ନୂଆ ଭୋଟର। ରାଜନୈତିକ ପ୍ରତିପକ୍ଷ ଦଳକୁ ଘେରିବାର ନୂଆ ଉପାୟ। ବିଜେଡି ବିଜେପି ବାହାଘର କାର୍ଡ ଛାପି ବାଣ୍ଟିଛି କଂଗ୍ରେସ। ଦୁଇ ଦଳ ଏକାଠି 25 ବର୍ଷ ସମ୍ପର୍କରେ ଥିବା କହି ମାଷ୍ଟର କ୍ୟାଣ୍ଟିନରେ ପ୍ରତୀକାତ୍ମକ ବାହାଘର କରିଛି ହାତ ଦଳ। ଓଜେଇଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6ରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟ ଭିତରେ 30 ଏବଂ ବାହାରେ 3ଟି କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଦିନକ ପରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ। ସଜେଇ ହେଉଛି ସମଲେଶ୍ୱରୀ ମନ୍ଦିର। ଆୟୋଜିତ ହେବ ଐତିହାସିକ ଯଜ୍ଞ ଏବଂ ଚଣ୍ଡୀପାଠ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରାଣୀଙ୍କର ଅନନ୍ୟ ଦାନ। ସମ୍ବଲପୁର ମହିଳା ମହାବିଦ୍ୟାଳୟକୁ ନିଜର ଘର ଦାନ କରିଦେଲେ ନାରାୟଣୀ ପଣ୍ଡା। ଛାତ୍ରୀ ନିବାସ ଭାବରେ ବ୍ୟବହୃତ ହେବ ବାସଭବନ। ପୂର୍ବରୁ ପାଠ ପଢ଼ିଥିବା ଜିଏମ୍ କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦାନ ଦେଇ ହୋଇଥିଲେ ଚର୍ଚ୍ଚିତ। ରାଜ୍ୟରେ ସକ୍ରିୟ ଜାମତାରା ଗ୍ୟାଙ୍ଗ। 4 ସାଇବର ଠକଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ବର୍ଷକରେ ଓଡ଼ିଶାରେ 4000 ଅଧିକ ସିମ୍ ଆକ୍ଟିଭ କରି ଝାଡ଼ଖଣ୍ଡ ପଠାଇଛନ୍ତି ଏ ଠକ ଗ୍ୟାଙ୍ଗ। ପ୍ରତି ସିମ୍ ପାଇଁ ପାଉଥିଲେ 4000 ଟଙ୍କା।